ମଶାଣିରେ ଅଜଣା ଯୁବତୀଙ୍କ ଫଟୋ, ରହସ୍ୟ ଘେରରେ ଅଧରାତ୍ରି ପୂଜା। ଆଜି ବି ଲୋକେ ଗୁଣିଗାରେଡ଼ିକୁ ବିଶ୍ୱାସ କରୁଛନ୍ତି। ଆଧୁନିକ ଯୁଗରେ ଅନ୍ଧବିଶ୍ୱାସକୁ ଲୋକେ ଜାବୁଡ଼ି ଧରି ରହିଛନ୍ତି। ଅନେକ ଲୋକ ଅଛନ୍ତି, ଦେହ ଖରାପ ହେଉ କିମ୍ବା ଅନ୍ୟାନ୍ୟ କିଛି ସମସ୍ୟା ହେଉ, ମେଡିକାଲ ନଯାଇ ଗୁଣିଗାରେଡ଼ିର ଆଶ୍ରୟ ନେଉଥିବା ବେଳେ ଆଉ କିଛି ଲୋକ ନିଜର ଶତ୍ରୁକୁ ହଇରାଣ କରିବା ପାଇଁ ଏଭଳି ଅନ୍ଧବିଶ୍ୱାସକୁ ଆପଣାଇଥାନ୍ତି, ଯାହାଫଳରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଅଘଟଣ ଦେଖିବାକୁ ମିଳିଥାଏ। ସେହିପରି ଭୁବନେଶ୍ୱର ସ୍ଥିତ ସୁନ୍ଦରପଦାର ୱାର୍ଡ ନମ୍ବର 67ର ମଶାଣିରେ ଦେଖିବାକୁ ମିଳିଛି ଗୁଣିଗାରେଡ଼ି କରାଯାଉଥିବାର ଦୃଶ୍ୟ। ମଶାଣିରେ ପଡ଼ିଛି ଅଜଣା ଯୁବତୀଙ୍କ ଫଟୋ, ଜଳନ୍ତା ଦୀପ ସହିତ ଏକ କାଗଜରେ ଲେଖାଥିବା ତିନି ଜଣ ଯୁବକ ଯୁବତୀଙ୍କ ନାମ। ସୂଚନା ଅନୁଯାୟୀ, ଦୁଇ ଜଣ ଅଜଣା ବ୍ୟକ୍ତି ହୋଣ୍ଡା WRV ଗାଡ଼ିରେ ଆସି ପହଞ୍ଚିଥିଲେ ସୁନ୍ଦରପଦାର ମୁକ୍ତିଦ୍ୱାର ମଶାଣିରେ। ରାତି ଅଧରେ ଉକ୍ତ ବ୍ୟକ୍ତି ଦୁଇ ଜଣ ଜଣେ ଅଜଣା ଯୁବତୀଙ୍କ ଫଟୋ ସହିତ ନାଁ ଏବଂ ଦୁଇଟି ଯୁବକଙ୍କ ନାମ ଲେଖାଥିବା କାଗଜ ରଖି ପୂଜା କରୁଥିବା ଦେଖିବାକୁ ପାଇଥିଲେ ସୁନ୍ଦରପଦା ଗାଁର ଯୁବକମାନେ।
ଆମେ ଯେତେବେଳେ ପଚରା ଉଚରା କଲୁ, ପାଖାପାଖି ଆମର ବୃଦ୍ଧ ଲୋକ ଯେତେ ସବୁ ବୁଢ଼ା ଲୋକ ବସନ୍ତି, ପଚରା ପଚରି କଲୁ ପାଖାପାଖିରେ, ସେମାନେ କହିଲେ କି କାଲି ରାତି, କାଲି ଅଧରାତିରେ ଗୋଟେ କାର୍ ଆସିଥିଲା, ହୋଣ୍ଡାର ସମଥିଙ୍ଗ କ'ଣ କାର୍ ଆସିଥିଲା। ସେ କାର୍ରେ ତିନୋଟି ଲୋକ ଆସିଥିଲେ। ଲୋକ ଆସିକି ମଶାଣି ଭିତରକୁ ଯାଇଥିଲେ। କ'ଣ କରିଥିଲେ ସେ ଜାଣିନାହାନ୍ତି। ବଟ୍ ଆମେ ଯେତେବେଳେ ସକାଳେ ଯେତେବେଳେ ଆମେ ଗଲୁ ମଶାଣି, ଯେତେବେଳେ ଆମର ମଶାଣି ଗଲୁ, ମଶାଣି ଗଲାବେଳକୁ ଏଇଆ ଦେଖିବାକୁ ପାଇଲୁ କି ଗୋଟେ ଫଟୋ ଥିଲା, ଫଟୋ ସାମ୍ନାରେ ଯୋଡ଼େ ଦୀପ, ଗୋଟେ ଦୀପ ତଳେ ଥିଲା ଗୋଟେ କି ଯନ୍ତ୍ର, ତା ତଳେ କଣ୍ଟା ଗଛ ଗୋଟେ ଥିଲା, ତା ତଳେ ଗୋଟେ କାଗଜରେ ଛୋଟ କାଗଜଟେ ଥିଲା, କାଗଜରେ ଚିତ୍ର ବିଚିତ୍ର କରାହେଇଥିଲା, କରାହେଇକି ତାପରେ ତିନୋଟି ନାଁ ଲେଖା ହେଇଥିଲା।
ମଶାଣିରେ ପୂଜା କରିବା ପାଇଁ କାହିଁକି ଆସିଥିଲେ ଏହି ଅଜଣା ବ୍ୟକ୍ତି? କ'ଣ ଥିଲା ଏମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ? ଏହି ଅଜଣା ବ୍ୟକ୍ତିଙ୍କୁ କିଏ ଏଭଳି କରିବାକୁ କହିଥିଲା ନା ଏମାନଙ୍କର ଆଉ କିଛି ଉଦ୍ଦେଶ୍ୟ ଥିଲା, ଯାହା ଏବେ ସୁନ୍ଦରପଦାବାସୀଙ୍କୁ ଚିନ୍ତାରେ ପକାଇଛି। ଏଠି ପ୍ରଶ୍ନ ଉଠୁଛି, ଏହା ଏକତରଫା ପ୍ରେମ ପାଇଁ ନୁହେଁ ତ? ଯଦି ଏହା ଏକତରଫା ପ୍ରେମ, ତାହେଲେ କାଗଜରେ ଦୁଇ ଜଣ ଯୁବକଙ୍କ ନାମ ଲେଖାଥିଲା କାହିଁକି? ଏହି ଅଜଣା ବ୍ୟକ୍ତିଙ୍କ ପାଖକୁ ଯୁବତୀଙ୍କ ଫଟୋ ଆସିଲା କେଉଁଠୁ? ଏହା ପଛରେ ଆଉ କିଛି କାରଣ ନାହିଁ ତ, ଯାହା ଏବେ ରହସ୍ୟ ଘେରରେ। ତେବେ କାଗଜରେ ଯୁବତୀଙ୍କ ନାଁ ସ୍ନେହାଶ୍ରୀ ଜେନା ଲେଖାଥିବା ବେଳେ ଦୁଇ ଯୁବକଙ୍କର ନାମ ହେଉଛି ସୌମ୍ୟଜିତ ବିଶ୍ୱଜିତ ମଲ୍ଲିକ, ଅନ୍ୟ ଜଣକ ହେଉଛନ୍ତି ଦେବାଶିଷ ସ୍ୱାଇଁ। ସେପଟେ ଏମାନଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିପାରିନଥିବା ବେଳେ ସୁନ୍ଦରପଦାବାସୀଙ୍କ ମନରେ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।